ହେଡଲାଇନ୍ସର ପ୍ରାୟୋଜକ
Utkal Hospital, where care meets excellence.
Covid କଟକଣା ଲାଗୁ କରିବା ପାଇଁ କେନ୍ଦ୍ରର ନିର୍ଦ୍ଦେଶାବଳୀ। ରାଜ୍ୟଗୁଡ଼ିକୁ ଆଗୁଆ ପ୍ରସ୍ତୁତ ରହିବାକୁ କହିଲା କେନ୍ଦ୍ର। କ୍ୟାପିଟାଲ ହସ୍ପିଟାଲ ସହିତ ବିଭିନ୍ନ ଡାକ୍ତରଖାନାଗୁଡ଼ିକରେ ହେଲା ମକଡ୍ରିଲ୍। ମାସ୍କ ପିନ୍ଧିବା, ହାତ ଧୋଇବା, ଦୂରତା ପାଳନ କରିବା ଉପରେ ଗୁରୁତ୍ୱ। ପୁଣି ମଣିପୁରରେ ହିଂସା। 5 ଦିନ ପାଇଁ 5 ଜିଲ୍ଲାରେ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ମୈତେଇ ସମ୍ପ୍ରଦାୟର ନେତାଙ୍କୁ ଗିରଫ କରିବା ପରେ ହିଂସାତ୍ମକ ପ୍ରତିବାଦ ନେଇ କର୍ଫ୍ୟୁ ଲାଗୁ। ଉତ୍ତେଜନା ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନର ନିଷ୍ପତ୍ତି। କଲମ୍ବିଆରେ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଗୁଳିମାଡ଼। ସଙ୍କଟାପନ୍ନ ଅବସ୍ଥାରେ ମିଗୁଏଲ ଉରିବେଙ୍କୁ ହସ୍ପିଟାଲରେ ଭର୍ତ୍ତି। ଏକ ପ୍ରଚାର କାର୍ଯ୍ୟକ୍ରମରେ ଗୁଳିମାଡ଼ କଲା ଦୁର୍ବୃତ୍ତ। ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଘଟଣାକୁ କଲମ୍ବିଆ ସରକାରଙ୍କ ନିନ୍ଦା। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ମହନୀୟତା। କଟକ ତେଲେଙ୍ଗା ପେଣ୍ଠରେ ଦୁର୍ଘଟଣାରେ ଶିକାର ହୋଇଥିବା ପରିବାରକୁ କଲେ ସାହାଯ୍ୟ। ନିଜ ଏସ୍କର୍ଟ ଗାଡ଼ିରେ ଡାକ୍ତରଖାନା ନେଇ କରାଇଲେ ଚିକିତ୍ସା। ଗୋଟିଏ ପରିବାରର 4 ସଦସ୍ୟ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ମହିଳାଙ୍କ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଘଟଣା। କଟକ ରାଣୀହାଟ ଜନନୀ ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ। ମାମଲା ରୁଜୁ ପରେ ହସ୍ପିଟାଲ କର୍ତ୍ତୃପକ୍ଷ ଡାକ୍ତର ଫେରାର। ସିଡିଏମ୍ଓ କହିଲେ ତଦନ୍ତ ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ। ବେଙ୍ଗାଲୁରୁ ଦଳାଚକଟା ଘଟଣା। ପ୍ରତି ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଦେବ ଆରସିବି ଟିମ୍। ସେପଟେ ଆରସିବି ବିରୋଧରେ ମାମଲା ରୁଜୁ, 4ରୁ ଅଧିକ ଗିରଫ।